ଆଉ ପାଣି ପିଇବୁ ନା? ପାଣି
ସେ ନମ୍ବରଟା ନେଇ ଆସୁ କି ତମ ଘର ନମ୍ବରଟା?
ଘରକୁ ଫୋନ କରନା।
ବ୍ୟସ୍ତ, ଘରକୁ ଫୋନ କରନି। ଜଣେଇବ ନା?
ଭୋକ ଖା, କହିଦିଅନି ତାକୁ, ଧୀରେ ଧୀରେ କହିଦିଅ, କହିଦିଅ, ଟିକେ କହିଦିଅ ଭାଉଜ, ଟିକେ କହିଦିଅ, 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 କହିଦିଅନ୍ତୁ ତାକୁ। ସେ ସବୁ କହିଦିଅ ତାକୁ, କହିଦିଅ ତାକୁ, କହିଦିଅନି, କହିଦିଅ, କହିଦିଅ ତାକୁ।
ସକାଳେ ଆମର ଇନ୍ଦିରା ଆବାସ ମିଟିଂ ପାଇଁ ଆସିଥିଲୁ ପଞ୍ଚାୟତକୁ। ପଞ୍ଚାୟତରେ ଯେହେତୁ ଆମେ ଡକା ହେଇଥିଲା, ସିଆରପି ମାନଙ୍କର ଟ୍ରେନିଂ ଥିଲା, ସେଇଠିକି ଆସିଥିଲୁ। ତା ଆମ ପ୍ରେସିଡେଣ୍ଟ ଅହଲ୍ୟା ସାହୁ, ଜିପିଏଲ୍ଏଫ ର ପ୍ରେସିଡେଣ୍ଟ ଅହଲ୍ୟା ସାହୁ ସେଠିକି ବି ଆସିଥିଲେ। ଯଦି ଆସିଥିଲେ, ଆମେ ଦରମା ବାବଦରେ ପଚାରିବା ପାଇଁ ଆମେ କହିଲେ ମିଟିଂଟା ସରିଯାଉ, ଦରମା ବାବଦରେ ତାଙ୍କୁ ଟିକେ ପଚାରିବା, କଣ ଅସୁବିଧା ହେଲା, କଣ ଅର୍ଡର ଆଉ ଉପରୁ ଆସିଲା କି କଣ, ଏଇ ବାବଦରେ ପଚାରିବା। ମିଟିଂ ସରିଗଲା ପରେ ଆମେ ତାଙ୍କୁ ଡାକିଲୁ, ସରପଞ୍ଚ ବି ଥିଲେ, ତାଙ୍କ ସାମ୍ନାକୁ ଡାକିଲୁ ସରପଞ୍ଚ ତାଙ୍କୁ। ଆମେ ସବୁ ସିଆରପି ମାନେ ଗଲୁ। ଘର ଭିତରେ ରହିଲା ପରେ ସେ ଅହଲ୍ୟା ସାହୁକୁ ଜଣେ ଯାଇକି ବାହାରେ କହିଲା, ତମକୁ ଭାଇ ଡାକିଛନ୍ତି, ଆସ। ସେ ପଳେଇ ଆସିଲେ। ପଳେଇ ଆସିଲେ ଯେମିତି, ମୁଁ ସେଇଠୁ କଣ କଲି, ଆଉ ଆମ ସିଆରପି ମାନେ ସମସ୍ତେ ସେଇଠି ବସିଥିଲେ, ସିଏ କିନ୍ତୁ ପଳେଇ ଆସିଲେ। ପଳେଇ ଆସିଲା ପରେ ମୁଁ ପଚାରିଲି, ପଳେଇ ଆସିଲେ କାହିଁକି, ରହୁନାହାନ୍ତି, କଣ ପାଇଁ, କଥା ସରିଗଲା ନା କଣ ପଳେଇ ଆସିଲ? କହିଲେ, ନା ନା, ମୁଁ ରହିବି କାହିଁକି, ତମେ କଣ ପାଇଁ ହଉଛି ମତେ ଅଟକିବ, ତମେ କିଏ? ଏଇଭଳିଆ କରିବା ଯୋଗୁ ମୁଁ କଣ କଲି, ତାଙ୍କ ଆଗରେ ଟିକେ ଛିଡା ହେଇଗଲି। ଛିଡା ହେଇଗଲି ଯେମିତି, ତାଙ୍କ ସ୍ୱାମୀ କଣ କଲେ ନା ମୋ ସ୍ୱାମୀକୁ ପଛ ଆଡୁ ଆସିକି ଗୋଟେ ଚାପୁଡା ପକେଇଲେ। ଯେମିତି ପକେଇଲେ, ସେଇଠୁ ସେ କହିଲେ ହଉଛି କଣ ମୋବାଇଲ କାଢିକି ଏମିତି କରୁଛି କହିକି ଗୋଟେ ଚାପୁଡା ପକେଇଲେ। ପକେଇଲା ପରେ ସିଏ ଆଉ କିଛି କହିନାହାନ୍ତି। ତାପରେ ହଉଛି ମତେ ବି ସେ ଧକ୍କା ମାରି ମାରିକା ପଳେଇ ଆସିଲେ। ମୁଁ ବି କହୁଛି, କାହିଁକି ମତେ ଧକ୍କା ମାରୁଛ?
କିଏ ସେ, ତାଙ୍କ ସ୍ୱାମୀଙ୍କ ନାଁ?
ତାଙ୍କ ସ୍ୱାମୀ ହଉଛି ବନମାଳୀ ସାହୁ, ଆମ ପ୍ରେସିଡେଣ୍ଟ ହଉଛି ଅହଲ୍ୟା ସାହୁ।
ସେ ମାରିବାର କାରଣ କଣ? କଣ ପାଇଁ ସେ ମାରିଲେ ଏଥିପାଇଁ?
ସିଏ ମାଇଲେ ଯେ ମୁଁ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହଉଥିଲି, ସେଇ ରାଗରେ କି ସେ ମୋ ସ୍ୱାମୀକି ମାଇଲେ ତାଙ୍କ ସ୍ୱାମୀ।
ସେଇଠୁ?
ସେଇଠୁ ଆମେ କଥା ହେଲା ପରେ ଆମ ସମସ୍ତ ସିଆରପିଙ୍କୁ ବି ଦୁର୍ବ୍ୟବହାର କରିଛନ୍ତି। କରିସାରିଲା ପରେ ଆମେ ସେଇଠୁ ଆସିଛୁ ଥାନାରେ ଏଫଆଇଆର ଦେବା ପାଇଁ।
କଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ। ଆଉ ଆମେ କୋଉ ବିଷୟରେ ଆସିଥିଲୁ କଥା ହବା ପାଇଁ, ତାଙ୍କ ସ୍ୱାମୀ କଣ ପାଇଁ ମୋ ସ୍ୱାମୀକୁ ମାରିବାକୁ ଗଲେ? ମୋ ସ୍ୱାମୀ ମାଇଲେ, ଆମ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ପ୍ରେସିଡେଣ୍ଟ ସେ ଜବାବ ଦେବ। ତାପରେ ଯାଇ ଆମେ ଏଇ ଥାନାରୁ ଯିବୁ ଆଉ।